ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ମାଟାପାକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟାପାକା 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ରହି ଷଷ୍ଠ ଶ୍ରେଣୀର ଛାତ୍ର ରୋହିତ ମାଡ଼କାମୀ, ପିତା ସ୍ୱର୍ଗୀୟ ଆଇତା ମାଡ଼କାମୀ ପାଠ ପଢ଼ୁଥିଲେ। ଗତ 3-4 ଦିନ ଧରି ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। କିନ୍ତୁ ତାର ଭାଇ ସାର୍ଙ୍କୁ ଫୋନ୍ ମାଗିଥିଲେ ଘରେ ରୋହିତର ମାଙ୍କୁ ଖବର କରିବା ପାଇଁ, କିନ୍ତୁ ସାର୍ ଫୋନ୍ ଦେଇନଥିଲେ। ଯେତେବେଳେ ରୋହିତ ଅଧିକ ଗୁରୁତର ଆକ୍ରାନ୍ତ ହୋଇଥିଲା, ସେତେବେଳେ ବିଦ୍ୟାଳୟର ଜଣେ ପିଅନ ଏବଂ ମାଟାପାଖର ପୂର୍ବ ସରପଞ୍ଚଙ୍କ ସହିତ ରୋହିତକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ ଚିକିତ୍ସା ପାଇଁ। କିନ୍ତୁ ଡାକ୍ତର ଚିକିତ୍ସା ସମୟରେ ଦେଖିଲେ ରୋହିତର ମୃତ୍ୟୁ ହୋଇଯାଇଛି ବୋଲି ରୋହିତର ବଡ଼ ବାପା, ସାନ ବାପା ଏବଂ ଭିଣୋଇ କହିଛନ୍ତି।
ସବୁ ଧରି ଆଇଲେ। ଆସିଲା ବେଳକୁ ମେଡିକାଲ ରାଜା ଆସିଥିଲା। ଆସିଲା ପରେ କହିଲେ, ସେଠି ବସିଲା ପରେ ମୁଁ କହିଲି କେମିତି କେମିତି ହେଲା, କଣ ହେଲା। ମୁଁ କହିବାରୁ ମୁଁ ବି ତାଙ୍କର ଜେଠାମାନଙ୍କୁ ପଚାରିଲି, କଣ ଅଛି ତ କହିନା କିଛି କହିଲା ନାହିଁ। ତାପରେ ତା ଛୋଟ ଭାଇ ଗୋଟେ ଅଛି ସେଠି, ଗୋଟେ ଦୁଇ ଭାଇ ସ୍କୁଲରେ, ସେନୁ କହିଲା ନାଇଁ, ଆମେ ମେଡିସିନ କହିଲି, ସବୁ କରିଲି କହିଲା। ସେତିକି ମୁଁ ଶୁଣିକି ତାପରେ ମୁଁ କହିଲି କି ସତୀ କହ। ତାପରେ କହିଲେ ନାଇଁ, ତାଙ୍କର ସେ ମୃତ୍ୟୁ ହେଲା ପରେ କାଲି ତମେ ଆସିବୁ, ଏବେ ପର୍ଯ୍ୟନ୍ତ ଆସିନାହିଁ। ସେତିକି ଆଗ ମୁଁ ଜାଣିଛି, ଆଉ ମୁଁ ଆଉ
ପୁଅ ତ ମୃତ୍ୟୁବରଣ କରୁଛି, ଆପଣ କଣ କହିବେ?
ସେ ଭିତରେ ସେମିତି କହିବି, ଏତିକି କଥା ଏକା। ତାଙ୍କର 20 ଲକ୍ଷ ଟଙ୍କା ଦିଆଯାଉ, ତାପରେ ତାଙ୍କର ମୃତ୍ୟୁବରଣ। ତାଙ୍କର ମା ବି, ତା ବାପା ନାହିଁ, ମା ବାପା ମରିଗଲା ଗୋଟେ ବର୍ଷରେ। ତେବେ ତାଙ୍କର କେମିତି କରିବେ ସେଇଟା ଏକା ଚେଷ୍ଟା।
ରୋହିତ ଯୋଉ ମାଡ଼କାମି ମୋଟାପାକା ସ୍କୁଲରେ ପଢୁଥିଲା, କିନ୍ତୁ ସେ ଆମ ସାର୍ ମାନଙ୍କ ଅବହେଳାରୁ ସେଟା ମୃତ୍ୟୁ ହେଇছে ବୋଲିକିନା ଆମେ ଦାବି କରୁଛୁ। ଆଉ କାହିଁକି ନା ସେ ପିଲାକୁ କିଛି ନ କହିକିନା ସେ ମେଡିକାଲରେ ସେ ଆଣିକିନା ଗଲେ, ଆଉ ତାପରେ ଘରେ ସେମିତି ସରିଗଲା, ଛାଡ଼ିକିନା ସେମାନେ ଇଏ କଲେ। ଏବେ ପୋଷ୍ଟମର୍ଟମ ହଉଛି। ପୋଷ୍ଟମର୍ଟମ ସେ ରିପୋର୍ଟ ଆସିଲା ପରେ, ମେଡିକାଲ କହିଲା ପରେ ଆମେ ଇଏ କରୁ। ଲେକିନ ଏବେ ପର୍ଯ୍ୟନ୍ତ ସେମାନେ ଆସିନାହିଁ କାହିଁକି? ସେ ଆମର ହେଡ ସାର୍ ବି ଫୋନ କଲୁ, କଣ ରିପୋର୍ଟ ସେ ମେଡିସିନ ଦେଇଥିଲେ ନ ଦେଇଥିଲେ, ସେଇଟା କିଛି ଆମକୁ ଏବେ ପର୍ଯ୍ୟନ୍ତ ଦେଉନି। ଆମ ଡକ୍ଟର ବି ମାଗୁଥିଲେ ଯେ ତୁମ ସେ ମେଡିକାଲର କିଛି ମେଡିସିନ ଦେଇଛନ୍ କି ରିପୋର୍ଟ ଦେଇଛନ୍, ସେଟା ବି ଏବେ ପର୍ଯ୍ୟନ୍ତ ଦେଉନି। କାହିଁକି ସେ ଆମର ମୋଟା ପାଖର ମାଷ୍ଟର ସାର୍ ମାନେ ଆସୁନାହିଁ କାହିଁକି?
ସେ ରୋହିତ ମାଡ଼କାମି ଯୋଉ ମୃତ୍ୟୁବରଣ କରିଛି, କେମିତି ମୃତ୍ୟୁବରଣ କରିଛି?
ସାର୍, ଆମେ ତ ଜାଣିବାକୁ ପାଇଲୁ ଯେ ଆମେ ବି କିଛି ଯାଇନୁ ସ୍କୁଲରେ। ସେ ମାଷ୍ଟର ମାନେ ଫୋନ କରିଥିଲେ ପୁଣି ଗାଁରେ କାହାକୁ, ସେ ନିଜେ ଘରକୁ ତାର ମାକୁ ବି ଫୋନ କରିନାହାନ୍ତି, ଅନ୍ୟ ଜଣ ପାଖରେ ଫୋନ କରିଥିଲେ। ତାଙ୍କେ ଫୋନ କରିକି ସେ ବି ଠିକ ଭାବରେ ଜାଣିପାରିଲେ ନାହିଁ। ସେ ପିଲାକୁ ତାଙ୍କେ ମାଷ୍ଟର ମାନେ ମେଡିକାଲ ସୋମବାର ଦିନ ମାଟାପାକା ମେଡିକାଲରେ ଦେଖାଇଲେ। ଦେଖାଇକିରି ସେଠି ରିପୋର୍ଟ ବାହାରିଲା ପୁଣି ମ୍ୟାଲେରିଆ ବୋଲିକି। ସେ ରିପୋର୍ଟ ବି ଆମକୁ ଦେଖାଇ ନାହାନ୍ତି କି ଆମେ ବି ଜାଣିନୁ ମ୍ୟାଲେରିଆ ବାହାରିଲା କି କଣ ବୋଲିକିରି। ସେ କାଲି ମଙ୍ଗଳବାର ଦିନ ଆମେ ଜାଣିପାରିଲୁ ଯେ ସୋମବାରଠୁ ଜ୍ୱର ବୋଲିକି। ହେଲେ ସେଠୁ ଧରିକିରି ସକାଳେ କାଲି ମଙ୍ଗଳବାର ସକାଳେ ଆମର ମାଲକାନଗିରି ହେଡ କ୍ୱାର୍ଟରକୁ ଚିକିତ୍ସା ପାଇଁ ଆଣିଲୁ। ଗାଁ ଲୋକ ତ ଆମେ କିଛି ଜାଣିନୁ, ମା ଏକା ଜାଣିଲା ଆଉ ମାଷ୍ଟର ଜାଣିଲା। ଆଣିକିରି ଟ୍ରିଟମେଣ୍ଟ କରିବା ପାଇଁ ଆଣିଥିଲେ।
ଏବେ ଆପଣ କଣ କହିବେ ଯେ ମାଷ୍ଟର ଏଭଳି ଅବହେଳା କରୁଛନ୍ତି, କଣ କହିବେ?
ଅବହେଳା ପାଇଁ ତ ହେଡମାଷ୍ଟର ଅବହେଳା ପାଇଁ ଏମିତି ପିଲାମାନଙ୍କର ମୃତ୍ୟୁବରଣ ହେଇଛି, ସେଥିପାଇଁ ତାଙ୍କୁ ଟିକେ
କଣ ଆପଣଙ୍କର ଦାବି ରହିଛି?
ଦାବି ସେଟା ବାପା 3 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ କରାଯାଉ ବୋଲିକି ଆମେ ଚାହୁଁଛୁ।
ସେମାନେ କହିଛନ୍ତି, ଯଦି ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଠିକ୍ ସମୟରେ ରୋହିତର ଅଭିଭାବକମାନଙ୍କୁ ସୂଚନା ଦେଇଥାନ୍ତେ କିମ୍ବା ଠିକ୍ ସମୟରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥାନ୍ତେ ତ ରୋହିତ ବଞ୍ଚି ଯାଆନ୍ତି ବୋଲି ଅଭିଭାବକମାନେ କହିଛନ୍ତି। ସେମାନେ କହିଛନ୍ତି, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟର କହିଛନ୍ତି, ଯଦି ରୋହିତକୁ ଠିକ୍ ସମୟରେ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲେ ତାର ଜୀବନ ବଞ୍ଚିଯାଆନ୍ତା। ରୋହିତ ମାଡ଼କାମୀର ଘର ମାଲକାନଗିରି ବ୍ଲକ ଶିଖାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉର୍ମାଗୁଡ଼ା ଗାଁରେ। ରୋହିତର ଆତ୍ମୀୟ କୁଟୁମ୍ବମାନେ କହିଛନ୍ତି, ସରକାର ଆଦିବାସୀ ପିଲା ଝିଅମାନଙ୍କୁ ଶିକ୍ଷିତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
କିନ୍ତୁ ଶିକ୍ଷକମାନେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସଦାବେଳେ ଅବହେଳା କରୁଛନ୍ତି, ତାଙ୍କ ପ୍ରତି ଠିକ୍ ଭାବରେ ଯତ୍ନ ନେଉନାହାନ୍ତି। ତେଣୁ ସରକାରଙ୍କ ତରଫରୁ ସମସ୍ତ ବିଦ୍ୟାଳୟ, ବିଶେଷ କରି ଆବାସିକ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରି ଯାଞ୍ଚ ପଡ଼ତାଳ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେବା ପ୍ରୟୋଜନ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ରୋହିତର ମୃତ୍ୟୁ ହୋଇଛି ବୋଲି ପୂର୍ବ ସରପଞ୍ଚ ଏବଂ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏମାନେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ କଠୋର ଦଣ୍ଡ ଦାବି କରିଛନ୍ତି। ତାଙ୍କୁ ଚାକିରିରୁ ବହିଷ୍କୃତ କରାଯିବା ଏବଂ ରୋହିତର ପରିବାରବର୍ଗକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକ କନିଷ୍ଠ ନାଗ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାମସୋଡ଼ିଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଆଧାର କରି ଉଭୟଙ୍କ ସହିତ ଯୋଗାଯୋଗ କରିବାରୁ ଆମକୁ 5 ଘଣ୍ଟା ଘୁରେଇଛି। ତଥାପି ଆମ କ୍ୟାମେରା ସାମ୍ନାରେ ଆସି ବାଇଟ୍ ଦେଇନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି, ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଅବହେଳା ଯୋଗୁଁ ଛାତ୍ର ରୋହିତର ମୃତ୍ୟୁ ହୋଇଛି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ଅଧିକ ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।